ସମ୍ବଲପୁର ଜିଲ୍ଲାର ଖଣ୍ଡୁଆଲ ଅଞ୍ଚଳର ସଫଳ ଚାଷୀ ଦିବ୍ୟରାଜ ବେହେରା ପ୍ରଥମେ କଳା ଗହମ, କଳା ହଳଦୀ ଏବଂ ଷ୍ଟ୍ରବେରୀ ଚାଷ ପରେ ଏବେ ମାଛ ଯାଆଁଳ ଉତ୍ପାଦନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଦିନକୁ ଦିନ ବାୟୋଫ୍ଲକ୍ସ ପ୍ରଣାଳୀରେ ମାଛ ଚାଷୀଙ୍କ ସଂଖ୍ୟା ବଢୁଥିବା ବେଳେ ଯାଆଁଳର ଅଭାବ ଦେଖିବାକୁ ମିଳିଛି। ରୋହି, ଭାକୁର, ମିରିକାଳି, ବିଲାତି ରୋହିର ଯାଆଁଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଳୁଥିବା ବେଳେ ବାୟୋଫ୍ଲକ୍ସ ଚାଷ ପାଇଁ ଆବଶ୍ୟକ ଜଳଙ୍ଗ, ରୂପଚାନ୍ଦ ଏବଂ ଭାକୁର ମାଛର ଯାଆଁଳ ସୁଦୂର କୋଲକାତାରୁ ଆଣିବାକୁ ପଡୁଛି। ତେଣୁ ଏଭଳି ଅଭାବକୁ ଦୃଷ୍ଟିରେ ରଖି 10 ଡେସିମିଲ ଜାଗାରେ 10ଟି ବଡ଼ ବଡ଼ ସିମେଣ୍ଟ କୁଣ୍ଡରେ ଯାଆଁଳ ଚାଷ କରି ସଫଳତା ହାସଲ କରିଛନ୍ତି ଦିବ୍ୟରାଜ।
ଆମର ଟାର୍ଗେଟ୍ ହେଲା ଯେ ତୁମେ ଆକ୍ଚୁଆଲି ବାୟୋଫ୍ଲକ୍ରେ ଯେଉଁ ଚାଷ ଗୁଡ଼ା ହୋଇପାରୁଛି, ଯେମିତିକି ହେଲା ଜଲଙ୍ଗ ହେଲା, ଯେମିତି ରୂପଚାନ୍ଦ ହେଲା, ଯେମିତି ମାଗୁର ହେଲା, ଏସବୁର ମାନେ ଆମର ଏଠି ବ୍ରିଡ଼ିଂର ସୁବିଧା ନାହିଁ। ସାଧାରଣତଃ ଏବେ ତ ଆମେ ତାକୁ କୋଲକାତାରୁ ଆମଦାନୀ କରିକି ଏଠାରେ ବଢ଼େଇକି ବିକ୍ରି କରୁଛୁ। ତ ପାଖାପାଖି ଆମ ପାଖରେ 12-13 କିସମର ମାଛ ଅଛନ୍ତି। ଆଉ ଆମେ ଯଦି ଟୋଟାଲ୍ ଭଲ୍ୟୁମ୍କୁ ଯିବା, ତାହେଲେ ଆମ ପାଖରେ ଏବେ ପ୍ରାୟ 2 ଲକ୍ଷ ପାଖାପାଖି ମାଛ ଆଭେଲେବୁଲ୍ ଅଛି।
ଦିବ୍ୟରାଜଙ୍କ ଫାର୍ମରେ ଏବେ 12ରୁ 13 ପ୍ରଜାତିର 2 ଲକ୍ଷରୁ ଅଧିକ ଯାଆଁଳ ଅଛନ୍ତି। ବିଶେଷ କରି ବଜାରରେ ଜଳଙ୍ଗ ମାଛର ଅଧିକ ଚାହିଦା ରହିଛି। ତେଣୁ ଏ ପ୍ରଜାତିର ମାଛ ଯାଆଁଳ ବେଶୀ ଚାଷ କରାଯାଉଛି। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ଚାଷୀ ମାଛ ଯାଆଁଳ ସୁବିଧାରେ ପାଇପାରୁଥିବା କହିଛନ୍ତି। ମାଛ ଚାଷୀମାନେ ମଧ୍ୟ ଦିବ୍ୟରାଜଙ୍କଠାରୁ ତାଲିମ ନେଉଥିବା କହିଛନ୍ତି।
ଆମେ ଏନୁ ଜାଲା ନେଇକରି ସେନୁ ପକାସୁଁ। ତୁମର ବାୟୋଫ୍ଲକ୍ ବ୍ରିଡ୍ ମାନେ ଯେନ୍ଟା ଅଛି ସବୁ ମିଳିଯାଏସି ଏମାନଙ୍କନୁ। ମାଛ ବିକ୍ରି ଭଲ୍, ତାର୍ ବ୍ରିଡ୍ ବି ଭଲ୍। ବର୍ଷେ ଭିତରେ 1.5 କିଲୋ ଖଣ୍ଡେ ହେଇଯାଏସନ୍ ଏଟା।
ମାତ୍ର ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଛୋଟ ମାଛ ଯାଆଁଳ ଗୁଡ଼ିକ 1 କେଜିରୁ 1.5 କେଜି ମଧ୍ୟରେ ହୋଇପାରୁଛନ୍ତି। କମ୍ ସମୟ, କମ୍ ସ୍ଥାନ ଏବଂ ସୀମିତ ସମ୍ବଳରେ ବାୟୋଫ୍ଲକ୍ସ ପ୍ରଣାଳୀରେ ମାଛ ଚାଷ ଭଲ ରୋଜଗାରର ମାଧ୍ୟମ ହୋଇପାରିଛି। ଏଥିପ୍ରତି ବଢୁଥିବା ଆଗ୍ରହ ଦିବ୍ୟରାଜଙ୍କ ଯାଆଁଳ ଚାଷକୁ ଅଧିକ ସଫଳତା ଦେବ ବୋଲି ସେ ଆଶା ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।